ଗାଇସ୍, ମୁଁ ଗୋଟେ କଥା ଭାବୁଛି, ଯଦି ଆରେଞ୍ଜ ମ୍ୟାରେଜରେ ମୁଁ ମାନେ ମୋତେ ଏମିତି ରଖୁଛନ୍ତି, ତ ମୁଁ ଖାଲି ଏତିକି ଭାବୁଛି, ଯଦି ସେ ଲଭ୍ ମ୍ୟାରେଜ୍ କରିଥାନ୍ତେ, ମାନେ ଟ୍ରଷ୍ଟ ମି, ସେ ଝିଅର ପାଦ ତଳେ ଲାଗିନଥାନ୍ତା। ପରେ ଆଉ ଗୋଟେ କଥା ତମକୁ କହିବାର ଥିଲା କି thank you so much, କାରଣ ତମେ ନଥିଲେ ମୁଁ ଆଜି ଏଠି ବି ନଥାନ୍ତି। Hello everyone, welcome back to my channel S Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ଏବେ ଆମେ ବାହାରିଛୁ ଯିବା ପାଇଁ, କୁଆଡ଼େ ଯିବା ପାଇଁ? ପେଣ୍ଟିଂ ଘାଟ ଅଛି ଗୋଟେ ଯିବା, ପ୍ଲସ୍ ଗୋଟେ କ'ଣ ଚନ୍ଦ୍ର
ଚାଚି କି କଚୋଡ଼ି ଆଉ Food.
କ'ଣ ଫେମସ୍ ଫୁଡ ଅଛି Try କରିବା। ଆଉ ଗୋଟେ କ'ଣ ଚନ୍ଦ୍ର କ'ଣ
ସେଟା ଚନ୍ଦ୍ର ତାଲ କୁଆ ନା କଣ ଏମିତି?
ଚନ୍ଦ୍ରକାଲ କୂଅ ନା କଣ ଗୋଟେ ଅଛି, ଯୋଉଥିରେ କୁହନ୍ତି କି ମାନେ ଗୋଟେ କୂଅ ଅଛି, ସେଥିରେ ଯାଇକି ତମେ ତମ ଫେସ୍ ଦେଖିବ। ଯଦି ତମ ଫେସ୍ ନ ଦେଖାଗଲା ତାହେଲେ ଠିକ ଅଛି, ବଟ୍ ଯଦି ତମ ପରଛାଇ ନାଇଁ ନାଇଁ।
ନ ଦେଖା ହେଲେ ତମର ଠିକ ଅଛି, ଯଦି ନ ଦେଖା ହେଲା
ଦେଖାଗଲେ ଠିକ ଅଛି, ଯଦି ନ ଦେଖାଗଲା ତାହେଲେ ଜାଣିବ ଯେ ତମ ମାନେ ତମେ ଆମର ଫିନିଶ ହଲେ जा रहे हो।
ହଁ, ସେଠିକି ତ ଆମର ଯିବାର ନାହିଁ।
ଆଉ କାଲି ରାତିରେ ଆମେ ଯାଇଥିଲୁ ମହାମୃତ୍ୟୁଞ୍ଜୟ ମନ୍ଦିର, ଯୋଉଠିକି କହୁଥିଲି ଆଠ ମାନେ ଗୋଟେ କୂଅରେ ଆଠ ପ୍ରକାର ପାଣିର ଟେଷ୍ଟ ଅଛି। କାଲି ସେଠିକି ଯାଇଥିଲୁ, ବଟ୍ ଗୋଟେ ପ୍ରୋବ୍ଲେମ ଥିଲା କି ରାତିରେ କୂଅକୁ ଦର୍ଶନ ମାନେ ସେ କୂଅକୁ ଦେଖନ୍ତିନି, ତ ଦେଖିପାରିଲୁନି। ବଟ୍ ସେ ପାଣି ପିଇକି ଆମେ ଆସିଲୁ। ଆଉ ହଁ, ସେଠି କୁହନ୍ତି କି ତା ଭିତରେ କଣ ସେ କୂଅଟା ଥିଲା।
ନାଇଁ, ସେ କୂଅରୁ ମାନେ ପାଣି ନେଇକି ଗଲେ ଘରେ ଯାହାକୁ ରୋଗ ବୈରାଗ ହେଇଛି ଘରେ ଡେଲି।
ହଁ, ଯଦି ତମେ ମାନେ 48 ଦିନ ଯାଏ ଲଗାତାର ସେ ପାଣିଟା ପିଉଛ, ଏଇଠି ଲୋକଙ୍କର ମାନ୍ୟତା ଅଛି କି ଯଦି ତମେ ସେ କୂଅର ପାଣିଟାକୁ 48 ଦିନ ଯାଏ ମାନେ କଣ୍ଟିନ୍ୟୁଅସଲି ପିଉଛ, ତାହେଲେ ତମ ଦେହରେ ଯଦି ବି ରୋଗ ଫୋଗ କଣ ଅଛି ଭଲ ହେଇଯିବ। ଆକ୍ଚୁଆଲି ବହୁତ ଖୁସି ଲାଗୁଛି କି ଆମେ ମାନେ ବନାରସର ମେନ୍ ମେନ୍ ଜିନିଷ ଗୁଡ଼ା ସବୁ ବୁଲିଦେଲୁ, ଯେମିତିକି କାଶୀ ବିଶ୍ୱନାଥ ଟେମ୍ପଲ, ଗଙ୍ଗା ଆରତୀ ବି ଦେଖିନେଲୁ। ଆଉ ସେଇ କାଲଭୈରବ ମନ୍ଦିରକୁ ମାନେ ଦର୍ଶନ ନ କଲେ, କାଶୀ ବିଶ୍ୱନାଥ ଦର୍ଶନ କରି ତାକୁ ଦର୍ଶନ କରିନ ତମ ତୀର୍ଥଟାକୁ ଇନକମ୍ପ୍ଲିଟ ମାନାଯାଏ, ତ ସେଟା ବି ଆମେ ଦର୍ଶନ କରିନେଲୁ। ତାପରେ ମହାମୃତ୍ୟୁଞ୍ଜୟ ମନ୍ଦିର ଗୋଟେ ଅଛି ସେଇଠି, ଯୋଉଠି ସେଇ ଯୋଉ କୂପଟା ଅଛି ଧନ୍ୱନ୍ତରୀକୁ, ସେଇଠି ସେଟା ବି ଆମେ ଦର୍ଶନ କରିନେଲୁ, ପାଣି ବି ପିଇନେଲୁ। ମୋର ଏତିକି ହିଁ ଟାର୍ଗେଟ ଥିଲା। ଆଉ ଗୋଟେ ଜିନିଷ ରହିଗଲା ଖାଲି କି ସକାଳର ଯୋଉ ହୁଏ ଆରତି, ସକାଳର ଗଙ୍ଗା ଆରତି, ତ ସେଇଟା ଦର୍ଶନ କରିପାରିଲି, କାହିଁକି ନା ରାତି 2ଟାର ଲାଇନ୍ ଲଗେଇବାକୁ ପଡ଼ିଥାନ୍ତା। ଆଉ କାଲି ରାତି 11:30 ପାଖାପାଖି ଆମେ ରୁମକୁ ମାନେ ଲେଟ୍ ହେଇଯାଇଥିଲା ଆମର ରୁମକୁ ଆସିବା ପାଇଁ, ତ ସକାଳୁ ଉଠି ପାରିଲୁନି, ଯାଇପାରିଲୁନି। ବଟ୍ କାଲି ନମୋ ଘାଟ ବି ଆମେ ପଳେଇଥିଲୁ। ଆଉ ଖାଲି ଆଜି ଯିବାର ଅଛି ଆସି ଘାଟ ଆଉ ଗୋଟେ ପେଣ୍ଟିଂ ଘାଟ। କୋଉ ଘାଟରେ ମୁଁ ଜାଣିନି ଅଛି, ବଟ୍ ସେଇଟା ଯିବାର ଅଛି। ଆମେ ବି ଗଣେଶ ଘାଟରେ ପେଣ୍ଟିଂ ଫେଣ୍ଟିଂ ହେଇଛି, ସେଇଠିକି ଯିବା। ଆଉ ଗୋଟେ ଅଛି ଚନ୍ଦ୍ରତାଲକୁ। ଆଉ କିଛିଟା ଫେମସ୍ ଫୁଡ୍ ଟ୍ରାଏ କରିବା। ଆଉ ଆଜି ହିଁ ଆମର ଚେକ୍ ଆଉଟ୍ ଅଛି, ତ ଚାଲ ଦେଖିବା କ'ଣ କେମିତି ହେଉଛି। ଆଉ ଗୋଟେ ମେନ୍ କଥା ହେଉଛି କି ମୁଁ ଏତେ ମାନେ 1-2 ମନ୍ଥ ହବ ଭ୍ଲଗ୍ ଲଙ୍ଗ ଭିଡ଼ିଓ ବନେଇନି ବୋଲି ମୋତେ ଟିକେ ଭିଡ଼ିଓ ବନେଇବାରେ ପ୍ରୋବ୍ଲେମ୍ ବି ହେଉଛି। ହଉ ଚାଲ, ଏବେ ଟାଇମ୍ ହେଲାଣି ଆଉ ଆମେ ରାପିଡ଼ୋ ବୁକ୍ କରିଥିଲୁ, ସେଠି ଆମ ରାପିଡ଼ୋ ଆସିଗଲା, ତ ଚାଲ ଯିବା ଏବେ। ଏବେ ଆମେ ଆସିଲୁ ଚାଚି ଦୁକାନ, ଯୋଉଟାକି ଫେମସ୍ ବନାରସରେ କଚୋଡ଼ି ପାଇଁ। ଚାଲ ଟ୍ରାଏ କରିକି ଦେଖିବା କେମିତି କ'ଣ ଲାଗୁଛି। କଚୋଡ଼ିର ଟେଷ୍ଟ ତ ବହୁତ ବଢ଼ିଆ ଅଛି, ବଟ୍ ଏଇଟାକୁ କ'ଣ କୁହନ୍ତି ସବଜି, ତାର ଟେଷ୍ଟଟା ଭଲ ଅଛି, ବଟ୍ ମୋତେ ଫ୍ଲେଭରଟା ପସନ୍ଦ। ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଆସିଥିଲୁ ପେଲୱାନ ଲସି, ଦେଖେଇ ଦିଅ ଟିକେ ଉପରେ।
ହଁ, ଦେଖା ହଉଛି।
ଟ୍ରାଏ କରୁଛି ଆଉ ସିରିୟସଲି ବହୁତ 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 ଟେଷ୍ଟି ଅଛି। ଦେଖ, ବାବୁଙ୍କୁ ଆମର ଏତେ ପସନ୍ଦ ଆସିଲା, ସେ ଆଉ ଗୋଟେ ପିଉଛନ୍ତି। ଆଉ ଏଇଠି ଦେଖ ଭିଡ଼, ଯାହାକୁ ଦେଖ ହାତରେ camera.
A few moments later.
ତ ଏବେ ଆମେ ଗୋଟେ ଘାଟକୁ ଆସିଛୁ, ତ ଚାଲ ଦେଖିବା କେମିତି କ'ଣ ଅଛି। ଦେଖ, ଏବେ ଆଉ କେତେ କ୍ଲିନ୍ ଦେଖାଯାଉଛି ପାଣି। यही है क्या पेंटिंग वाला घाट? ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି ସବୁଆଡ଼େ। ତ ଆକ୍ଚୁଆଲି।
ହେଲା କ'ଣ ନା, ଆମେ ଗୋଟେ ରଙ୍ଗ ଘାଟକୁ ପଳେଇଥିଲୁ, କାରଣ ଏଠି ପ୍ରତି 500 ମିଟର ହିଁ ଆପଣମାନଙ୍କୁ ଘାଟ ଦେଖିବାକୁ ସରି, 500 ନାହିଁ, 50 ମିଟରରେ ଘାଟ ମିଳିଯିବ।
ପ୍ରତି 500 50 ମିଟର।
ତ ଟିକେ କନଫ୍ୟୁଜ ହେଇଯାଇଥିଲୁ କୋଉଟା କୋଉ ଘାଟ। ତ ଏବେ ପୁଣି ଆସିକି ଆଉ ଗୋଟେ ଘାଟରେ ପହଞ୍ଚିଛୁ। ତ ଚାଲ ଦେଖିବା ସେଇଟା ଆକ୍ଚୁଆଲି ନା ନାହିଁ। ତାପରେ ଆଜି ଗରମ ବି ଟିକେ ଅଧିକା ହଉଛି। ବ୍ୟାକରେ, ଫ୍ରଣ୍ଟରେ ବି ଭଲ କ୍ଲିଅର ଅଛି।
भैया, एक पानी दे दा।
ଏଇଠୁ ଆମେ ଗୋଟେ ପାଣି ବୋଟଲଟେ ନେଉଛୁ, କାହିଁକି ନା ଖରା ତ ଦେଖିପାରୁଥିବେ ଆପଣମାନେ, କିଛି ମାନେ ଏତେ ରିଫ୍ଲେକ୍ସନ୍ ହେଉଛି, କିଛି ଦେଖା ବି ଯାଉନି। ଚନ୍ଦନ ଲାଗିଯାଇଛି ଏଠି। ଚାଲ ଆମେ ଯିବା, ସେ ପାଣି ବୋଟଲ ନେଇକି ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗାଏ ଘାଟ, ଆଉ ଏଇ ଘାଟରେ ହିଁ ଆପଣମାନଙ୍କୁ ପେଣ୍ଟିଂ ମିଳିଯିବ। ବଟ୍ ପ୍ରୋବ୍ଲେମ୍ ଏଇଟା କି ଏଇଠୁ ହିଁ 50-50 ମିଟର ବହୁତ ସାରା ଘାଟ ଅଛି। ଯେମିତିକି ଆମେ ଫାର୍ଷ୍ଟ ଯାଇଥିଲୁ ସେଇ ଇଏ ଘାଟଟାକୁ, ଦେନ୍ ପୁଣି ଆମେ ବାଇକ୍ରେ ବୁଲିକି ଆସିଲୁ, 500ରୁ 800 ମିଟର ଖଣ୍ଡେ ହେବ। ଷ୍ଟିଲ୍ ଆସିକି ଆମେ ଏଇଠି ପହଞ୍ଚିଲୁ। ମାନେ ଘାଟରୁ ଆମେ ଆସିଥିଲେ ଆମକୁ 50 ମିଟର ହିଁ ହେଇଥାନ୍ତା।
ठीक है, गाड़ी घुमा के मारा।
ତ ସେଇଟା ହେଉଛି ପୁଣି ୟା ପର ଘାଟ। ମାନେ ଦେଖିପାରୁଥିବେ ଡିଷ୍ଟାନ୍ସଟା ଏଇଠୁ ହେଇଯାଏ ଡିଷ୍ଟାନ୍ସ, ମାନେ 50 ମିଟର ଖଣ୍ଡେ ଏପଟେ, 50 ନା 100 ମିଟର ହେବ ଏପଟେ ଗଲେ। ବଟ୍ ସେପଟେ ଯଦି ଆମେ ରାସ୍ତା ପଟେ ବୁଲି ବୁଲି ଆସିବା, ଆମକୁ 500ରୁ 800 ମିଟର ଖଣ୍ଡେ ଲାଗିବ। ମାନେ ଫଟୋ ପାଇଁ ଆମେ ଯେଉଁ ଷ୍ଟ୍ରଗଲ୍, ମୁଁ ଯେତେଟା ରିଲ୍ ସେଭ୍ କରିକି ଯାଇଥିଲି ସେ ସବୁ ଜାଗାକୁ ଯିବି ମାନେ ଯିବି। ତମେ କିଛି କହୁନା।
ଗରମ ଯେମିତି ହଉଛି, ଖରା 44-45 ଡିଗ୍ରୀ ଏବେ ଅଛି।
ନା ତମ ଖୁସିରେ ମତେ ବୁଲେଇ ଆଣିଛ ନା ମୁଁ ଖାଲି କହୁଛି ପ୍ରେସରରେ ବୁଲେଇ ଆଣିଛ?
ପ୍ରେସର କିଛି ନାହିଁ। ପ୍ରେସର କଣ? ଆସିଛେ ବୁଲିବା ପାଇଁ ଯେତେବେଳେ ବୁଲିକି ଯିବା। ଡଙ୍ଗାରେ ଏଇଠି ବସି ପଡ଼ିବ, ଯଦି ବସି ପଡ଼ିବ, ଫଟୋ ଉଠେଇଦେବି।
ଭୁଲରେ ଭଲ ପିଲାଟେ ମିଳିଗଲା ତ। ପରେ ଆଉ ଗୋଟେ କଥା ତମକୁ କହିବାର ଥିଲା କି thank you so much, କାରଣ ତମେ ନଥିଲେ ମୁଁ ଆଜି ଏଠି ବି ନଥାନ୍ତି, ମାନେ ଆସିପାରିନଥାନ୍ତି। ସେଥିପାଇଁ thank you so much. Guys, ମୁଁ ଗୋଟେ କଥା ଭାବୁଛି, ଯଦି ଆରେଞ୍ଜ ମ୍ୟାରେଜରେ ମୁଁ ମାନେ ମୋତେ ଏମିତି ରଖୁଛନ୍ତି, ତ ମୁଁ ଖାଲି ଏତିକି ଭାବୁଛି, ଯଦି ସେ ଲଭ୍ ମ୍ୟାରେଜ କରିଥାନ୍ତେ, ମାନେ ଟ୍ରଷ୍ଟ ମି, ସେ ଝିଅର ପାଦ ତଳେ ଲାଗିନଥାନ୍ତା। ଅଧିକା ତାରିଫ କରିଦେଲି କି? ବ୍ଲସ୍। ତ ଏଇଟା ହଉଛି ସେଇ ଘାଟ ଯାହା କଥା ଆମେ କହୁଥିଲୁ। ଦେଖିପାରୁଥିବେ, ଏଠି ବହୁତ ସାରା ପେଣ୍ଟିଙ୍ଗସ୍ ଅଛି ସେଇଆଡ଼େ ବି। ବଟ୍ ପ୍ରୋବ୍ଲେମ୍ ଏଇଟା କି ମୋ ଫୋନରେ ଆଉ ଷ୍ଟୋରେଜ ନାହିଁ, ପ୍ଲସ୍ ଫୋନ୍ ପୁରା ହିଟ୍ ହେଇଯାଉଛି। ତ ଯେତିକି ହବ ସେତିକି ହିଁ ଦେଖେଇବି। ଅନେଇ ବି ହଉନି, ଏଠି ଏତେ ଜୋରେ ଖରା କାଟୁଛି। ଆଉ ସାମ୍ନାରେ ଅଛି ଗଙ୍ଗା ନଦୀ। ଚାଲ ଯିବା ଏବେ, ଫଟୋ ଗୋଟେ ଦିଟା ନେଇକି ବାସ୍ ପଳେଇବା। ଫଟୋ ଭିଡ଼ିଓ ଆମର ହେଇଗଲା, ଏବେ ଚାଲ ବାହାରିବା। ଆମ ଷ୍ଟୋରେଜର ମେନ୍ ହେଉଛି କି ଷ୍ଟୋରେଜ ନାହିଁ, ସରି, ଫୋନ୍ର ଷ୍ଟୋରେଜ ନାହିଁ। I don't know କେମିତି ଅଛି ଭିତରେ, ବଟ୍ ଚାଲ ଦେଖିବା।
ତ ଘାଟରୁ ଡାଇରେକ୍ଟ ବାହାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ପିତାମହେଶ୍ୱର ମନ୍ଦିରରେ, ଯୋଉଠିକି ଠାକୁର ପାତାଳରେ ବାସ କରନ୍ତି। ସେଠୁ ଦର୍ଶନ କରିସାରିବା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଚନ୍ଦ୍ରକୂପ ପାଖରେ। ଏଠିକା ଲୋକମାନଙ୍କ କହିବା ଅନୁସାରେ ଯଦି ଆପଣ ଏ କୂଅରେ ଆପଣଙ୍କ ଛାଇ ଦେଖୁଛନ୍ତି ଆଉ ଆପଣଙ୍କ ଛାଇ ଦେଖାଯାଉନି, ତ 6 ମନ୍ଥରୁ 1 ଇୟର ଭିତରେ ଆପଣଙ୍କର ଦେହାନ୍ତ ହେବାର ଚାନ୍ସେସ୍ ଅଛି।
ତ ଗାଇଜ୍, ଏଇଟା ହେଉଛି ସେଇ ଚନ୍ଦ୍ରକୂପ ଯୋଉଟା କଥା ଆମେ କହୁଥିଲୁ। ମୁଁ ଦେଖିବି। ହଁ।
हाँ, देखिए देखिए।
ଆସ।
दिखाई देगा, सबको दिखाई देगा। जाइए, चढ़ के वहाँ देखिए, अपनी परछाई देखिए दीदी, कुएं के अंदर, पानी के अंदर अपना परछाई देखिए, दिख रहा है? चलिए आइए, हो गया।
देखना। ତ ଏତେ ଖରା କାଟୁଥିଲା ଯେ ଆମେ ସେଇଠୁ ଡାଇରେକ୍ଟ ଦର୍ଶନ କରିକି ଏବେ ପଳେଇ ଆସିଲୁ ରୁମ୍କୁ। ମୁଁ ଏଠି ଚେଞ୍ଜ ବି କରିନେଇଛି, କାହିଁକିନା ଚେକ୍ ଆଉଟ୍ର ଟାଇମ୍ ହେଇସାରିଲାଣି। ଆଉ ଚାଲ, ରୁମ୍ ଛାଡ଼ିବାକୁ ପଡ଼ିବ ଏବେ। ରୁମ୍ ଛାଡ଼ିକି ଦେଖିବା ଷ୍ଟେସନ୍ ଯିବା ନା ଆଉ କ'ଣ କରିବା ଦେଖିବା, ବଟ୍ ଏବେ ଚାଲ ଯିବା। ନାହିଁ, କିଛି ନାହିଁ, ଆସ, ପଳେଇ ଆସ।
ତମ ଚାର୍ଜରଟା ତ ପୁଣି।
ହଁ, ଚାର୍ଜର ତ ତମେ ରଖିଲ ନା। ଚାଲ ଗାଇଜ୍, ଏବେ ଯିବା।
ତ ତ ରୁମ୍ରୁ ଚେକ୍ ଆଉଟ୍ କରିସାରିବା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଆଉ ଆମ ଟ୍ରେନ୍ ଆସିବାକୁ ଆହୁରି 4 ଘଣ୍ଟା ବାକି ଥିଲା, ତ ଆମେ ଏଇଠି ୱେଟିଂ ରୁମ୍ରେ ୱେଟ୍ କରୁଥିଲୁ। 4 ଘଣ୍ଟାର ୱେଟ୍ ପରେ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା ଆଉ ଆମେ ବି ବସି ଯାଇଥିଲୁ, ଯୋଉଟାକି ଥିଲା ବନ୍ଦେ ଭାରତ। ଏ ଯାଏ ତ ସବୁ କିଛି ଠିକ୍ ଥିଲା, ବଟ୍ ଖରାରେ ବୁଲି ବୁଲି ମୋ ଅବସ୍ଥା ଏଇଠି ପୁରା ଖରାପ ହେଇଯାଇଥିଲା। ବସ୍ ହଉ କି ଟ୍ରେନ୍, ମୁଣ୍ଡ ବିନ୍ଧା, ବାନ୍ତି ମୋ ପାଇଁ ସବୁଠି ପରମାନେଣ୍ଟ। ଏଇଠି ଆପଣମାନେ ଦେଖିପାରୁଥିବେ, ଏସି ଟ୍ରେନ୍ ପରେ ବି ମୁଁ ଏଇଠି ହ୍ୟାଣ୍ଡ ଫ୍ୟାନ୍ ଲଗାଉଛି। ବିଲିଭ୍ କରିବେନି, ଏଇ ମୁମେଣ୍ଟରେ ମୁଁ ନିଶ୍ୱାସ ବି ନେଇପାରୁନଥିଲି ଠିକ୍ ସେ। ଉପରୁ ଟ୍ରେନ୍ ବି ଚାଲୁନଥିଲା, ତ ଆହୁରି ଅଜୀବ ଲାଗୁଥିଲା। ବଟ୍ ଯେମିତି ସେମିତି ମୁଁ ନିଜକୁ କଣ୍ଟ୍ରୋଲ କଲି। ଆଉ ହଁ, ଆଉ ଗୋଟେ ବେଷ୍ଟ ଜିନିଷ କ'ଣ ହେଲା ଜାଣିଛନ୍ତି ନା? ବନାରସରେ ଲିଚୁ କେଜି ହେଉଛି 120। ତ ମୁଁ ବି ଏଇଠି 1 କେଜି ନେଇକି ଆସିଥିଲି। ଏତେ ଖୁସି ଥିଲି ଯେ ଆପଣମାନଙ୍କୁ ବି ଏଇଠି ମୁଁ ଟିକେ ସେୟାର କରିଦେଉଛି। ଯାହା ବି ହଉ, ଲାଷ୍ଟରେ ଭଲରେ ଭଲରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ତ ଏଇଟା ଥିଲା ଆଜିର ବ୍ଲଗ। ରହିଲି, ଦେଖାବ ଆଉ ଗୋଟେ ଭିଡ଼ିଓରେ। ଟାଟା, ହର ହର ମହାଦେବ।